वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ତ ପିଲାମାନେ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ତାହେଲେ ଜଣେଇବ। ତ ନିୟମ କେବଳ ଏତିକି କହିବୁ ଯେ ଆଜି ଶୀଘ୍ର ଶୀଘ୍ର ବା ଶୀଘ୍ର ଶୀଘ୍ର ତ ନାହିଁ, ହଁ, ସମସ୍ତଙ୍କର ଭିଡ଼ିଓ ଆଜି ଅନ୍ ରହିବ। ଯାହା ଭିଡ଼ିଓ ଆଜି ଅଫ୍ ରହିଲା ତାଙ୍କର -5 5 ହେଇକି ଯିବ। ହେଲା, ଇଏ ହେଉଛି ପ୍ରଥମ ତୁମ ପାଇଁ ଗୋଟିଏ ସୂଚନା। ଭିଡ଼ିଓ ଅନ୍ ହେଲା ପରେ ଆମେ ଆରମ୍ଭ କରିବା, ଯେଉଁଠିକି ଆମେ ନଜର ରଖିପାରିବୁ। ହାତ ଟେକିବ, ହାତ ଟେକିବାର ସିକ୍ୱେନ୍ସ ଏଇଠି ଦେଖାଉଛି। ଯିଏ ପ୍ରଥମେ ହାତ ଟେକିବ ପ୍ରଶ୍ନ ତାକୁ ପଚରାଯିବ। ପୂର୍ବ ଦୁଇଟି ରାଉଣ୍ଡରେ ଆମେ ଯେଉଁ ପ୍ରକାର ତୁମକୁ କରିଥିଲୁ ବ୍ୟବସ୍ଥା, ସେଇଟାରୁ ଦେଇ ସେଟାରେ ଯେଉଁ ସ୍କୋର ଗୁଡ଼ିକ ରହିଥିଲା ତାହା ବର୍ତ୍ତମାନ ତୁମକୁ ସ୍କ୍ରିନରେ ଦିଶୁଛି। ତ ତାକୁ ପଢ଼ି ଦେଉଛୁ। ଆରାଧ୍ୟା 1 ମାନେ ଆରାଧ୍ୟା, ଯେଉଁ ଆରାଧ୍ୟା ଏଠି ଅଛି ସିଏ 50 +50। ଅଙ୍କିତା ଆଜି ଦିଶୁନି ଏବେ, ସେ +50। ଟ୍ୟୁଟୋରିଆଲ ସେ +20। ତାପରେ ଗାର୍ଗ +45। ଆକୃତି +40। ସନ୍ଦୀପ୍ତା +65। ଋଷିକାନ୍ତ ଆଜି ଅଛି, ଯାହାର କି +40, ବହୁତ ସୁନ୍ଦର। ଏବଂ ଆରାଧ୍ୟା 8 ବୋଲି ଯାହାକୁ ଆମେ କହୁଥିଲୁ ସିଏ +60। ଆଉ କୌଶିକା ନା କେବଳ ଦେଇଥିଲା କିନ୍ତୁ ଯୋଗ ଦେଇନଥିବା କାରଣରୁ ତାର ପଏଣ୍ଟ ଆରମ୍ଭ ହେଇନାହିଁ। ତ ଆଜି କିଛି ବି ହେଇପାରେ, ଯେହେତୁ ସନ୍ଦୀପ୍ତା ଆଉ ଯିଏ ଯିଏ ଯୋଗ ଦେଇନାହାନ୍ତି 9 ଜଣଙ୍କ ଭିତରୁ ଆଜି 4 ଜଣ ପୁରୁଣା ଅଛ, 5 ନମ୍ବରରେ ଆଜି ପ୍ରଶସ୍ତା ଅଛି। ହଁ, ତ ଆଜି 5ଟା ଚାଲିବ, ଆଗକୁ ବଢ଼ିବ। ହଁ, ତ ଯିଏ ଲେଟ୍ରେ ଆସିଲା ତା ପ୍ରତି ତ ଆମେ ଆଉ କିଛି ବିଶେଷ ବ୍ୟବସ୍ଥା କରିପାରିବା ନାହିଁ। ଠିକ୍ ଅଛି। ତ ଆରମ୍ଭ କରିବା। ତ ତୁମେ ନାଇଁ, ଏପର୍ଯ୍ୟନ୍ତ ଆରମ୍ଭ କରିବାନି, ମୋତେ କାହିଁ ଦିଶୁନି। ସମସ୍ତେ ଭିଡ଼ିଓ ଅନ୍ କରିବାକୁ ପଡ଼ିବ, ନହେଲେ ଗଡ଼ବଡ଼ ହେଇଯିବ। ଋଷିକାନ୍ତ ଭିଡ଼ିଓ ଅନ୍ କର, ଆଉ ଅଡ଼ିଓ ବି ଅନ୍ କରିବ, ସବୁ ଅନ୍ ହେଇକି ରହିବ। ତୁମେ ପଛଆଡ଼ରୁ କୌଣସି ଇନଷ୍ଟ୍ରକ୍ସନ୍ ବା କପି ଯେମିତି ନ ଦିଶିବ ତାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ। ତେଣୁ ବାରମ୍ବାର କହୁଛୁ, ଆରାଧ୍ୟା ଭିଡ଼ିଓ ଅନ୍ ଅଛି କି? ନହେଲେ ପ୍ରଶ୍ନ ଆଗକୁ ହିଁ ବଢ଼ିବ ନାହିଁ। କୌଶିକା ସମସ୍ତଙ୍କୁ, ଗାର୍ଗ, ପ୍ରଶସ୍ତେ, ସେ ହାତ ଟେକିବା ବଟନଟାକୁ ହିଁ ଛୁଇଁବା ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ମାଇକ୍ ଅନ୍ ରହିବ, ଭିଡ଼ିଓ ବି ଅନ୍ ରହିବ, ମୁଁ ବାରମ୍ବାର କହୁଛି। ଫାର୍ଷ୍ଟ ଆରାଧ୍ୟା ଅଛି, ବସ। ଆରାଧ୍ୟା ଉତ୍ତର ଦିଅ। ସରି, ହେଇଯାଇଥିଲା। ଆଚ୍ଛା, ଏଇଟା ବି ସରିଥିଲା। ଯିଏ କହିବ ସମସ୍ତେ ଅନ୍ କରିଦିଅ ମାଇକ୍। ନାଇଁ ହବନି, ଗାର୍ଗ ପ୍ରୋବ୍ଲେମ୍ ଅଛି। ସ୍କ୍ରିନ୍କୁ ଅନେଇକି ରଖିଥାଅ, ମାଇକ୍ ଅନ୍ ହେଇକି ରହିବ। ଶୁଣ, ଯାହାର କିଛି ଅସୁବିଧା ରହି ମାନେ ସ୍କ୍ରିନ୍ ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ ଜଣେ ନ ଜଣେଇଲା, ମାଇକ୍ ଅନ୍ ରହିବ। ଗାର୍ଗବ ଏବଂ କୌଶିକା ମାଇକ୍ ଅନ୍ ରହିବ ଏବଂ ତାପରେ କୋଶ୍ଚିନ୍ ପଚାରିବା ଆରମ୍ଭ ହେବ। Mic on, Kaushika mic on ରହିବ। ଠିକ ଅଛି। ଠିକ ଠିକ, ହଁ କହିଲ।
ଏଇଟା କାହାକୁ ପଚରାଯିବନି, ସମସ୍ତେ ଯିଏ କହିବ ଆଗ ହାତ ଟେକିବ। ଏମାନେ କାହିଁକି ହାତ? ମାଇକ୍ ଅନ୍ ରହିବ। ଗାର୍ଗବ ଏବଂ କୌଶିକା, ବାରମ୍ବାର କହିଲିନି, ଯିଏ ଭୁଲ କରିଥିବ ତାର -5।
ଭାଇ, ମାଇକ୍ ଅନ୍ ନାହିଁ।
ଏତା କାଣ୍ଡ, ସେଥିପାଇଁ ଆଉ। ଆଚ୍ଛା, ମୁଁ ଜାଣିପାରୁନଥିଲି, ସେଇଥିପାଇଁ ତୁମମାନେ କରୁନଥିଲ। ମୁଁ ବହୁତ କିଛି କଥା କହି ଚାଲୁଥିଲି, ତୁମକୁ କିନ୍ତୁ କିଛି ଶୁଭୁନଥିଲା। ଯାହା ବି ହଉ, ତ ବର୍ତ୍ତମାନ ଆରମ୍ଭ କରିବା। ତୁମେ ପ୍ରଥମେ ମାଇକ୍ ଅନ୍ କର। ହଁ, ମାଇକ୍ ଅନ୍ କର, ତାହେଲେ ହିଁ ଏଟାରେ। ହଁ, ମାଇକ୍ ଅନ୍ ହେଇନି ଏବେ କହିଲା ପରେ ବି। କୌଶିକା, କୌଶିକା, ଅନ୍ୟ ସାଉଣ୍ଡ ଆସିବ ଆଉ କାହାର ଇନଷ୍ଟ୍ରକ୍ସନର, ସମସ୍ତଙ୍କୁ କହୁଛି, ସେଇଟା ମାଇନସ୍ ମାର୍କିଂ ହବ। ଭିଡ଼ିଓ ଅଫ୍ ହବ, ମାଇନସ୍ ମାର୍କିଂ। ତୁମେ ଜାଣିଥାଅ ଏସବୁ କଥା। ହଁ, ହାତ ଟେକି ନଥିବ ବୋଲି କିଛି ଅସୁବିଧା ନାହିଁ। Let start. So question, ଯିଏ ଆଗ ଉତ୍ତର ଦେଲା ସିଏ କହିବ। ଏଠି ସିକ୍ୱେନ୍ସଟା ଦେଖେଇବ, ଏଇଠି ସବୁ ରେକର୍ଡିଂ ହେଉଛି, ତୁମେ ମଧ୍ୟ ଚେକ୍ କରିପାରିବ। ପରମେଶ୍ୱର ସଗୁଣ ନା ନିର୍ଗୁଣ? ସିକ୍ୱେନ୍ସଟା ଦେଖିବା। ସିକ୍ୱେନ୍ସରେ ଫାଷ୍ଟ ଆରାଧ୍ୟା, ଉତ୍ତର ଦିଅ।
ଆଜ୍ଞା, ମୁଁ?
ହଁ।
ପରମେଶ୍ୱର ସଗୁଣ ଓ ନିର୍ଗୁଣ ଉଭୟ ଅଟନ୍ତି।
ପକା, 10 ପକା। So 10 points. Next. Next, ଈଶ୍ୱର କେବେଠୁ ଅଛନ୍ତି? ଆରାଧ୍ୟା।
ଈଶ୍ୱର ସର୍ବଦା ଅଛନ୍ତି।
+10। ବସିକି ପାଇଯିବ ହାତ ପଛ ଆଡ଼କୁ। ଅନାଦି କାହାକୁ କହନ୍ତି? ହଁ, ଫାଷ୍ଟ ଆସିଛି କୌଶିକା। ବସ ବସ। ହଁ, କୌଶିକା, ଉତ୍ତର। ଇଆଡ଼େ।
ଯାହା କେବେ ଆରମ୍ଭ ହୁଏ, ଯେ ଶେଷ ହେବାର ଜଣା ପଡେ ନାହିଁ।
ଆଉ ଥରେ।
ଯାହା କେବେ ଶେଷ ହୁଏ ନାହିଁ।
ଆଚ୍ଛା, ସିକ୍ୱେନ୍ସ ଦେଖିବା। ସିକ୍ୱେନ୍ସଟା ରଖିଥାଅ। ପ୍ରଶସ୍ତା।
ଯାହାର କେବେ ଉତ୍ପତ୍ତି ହେଇନାହିଁ କି ତାର ଅନ୍ତ ବି ନାହିଁ।
ଆଚ୍ଛା, ହାତ ହଟାଅନି, ହଟେଇଲେ ଚଳିବ, ଯିଏ ହଟେଇ ଦେଲା ସେ ଅସୁବିଧାରେ ପଡ଼ିବ। ଋଷିକାନ୍ତ, ଏଇ କ୍ୟାମେରାକୁ
ଯାହାର ଉତ୍ପତ୍ତି ନଥାଏ।
ନାଇଁ, ତୁମେ ଦେଖିକିରି କହିଲ। ଋଷିକାନ୍ତ, ନାଇଁ, କାଇଁ ହାତଟା ଦେଖେଇଲ? ହେ, ଜଣା ପଡ଼ିଯାଉଛି। କାଇଁ ଋଷିକାନ୍ତ ବହି କୋଉଠି ଲୁଚେଇଛି? ହଉ, ଯାହାର ଉତ୍ପତ୍ତି ନଥାଏ। ହଉ, ଠିକ ଅଛି, ତାହାକୁ ଅନାଦି କହନ୍ତି। ପିଲାମାନେ, ଟିକେ ଟିକେ ଭୁଲ ହେଇଯାଇଛି ସମସ୍ତଙ୍କର। ତ ଯାହା ଯାହାର ଭୁଲ ହଉଛି ତାର -5 ଲେଖା ହବ। ତ କୌଶିକା -5। ଆଉ ଗୋଟେ ସ୍ପେଶାଲ ଆଡ୍ ହେଲା, ଯୋଉଟାକୁ ଆମେ କିଏ ନ ଆସିବାର ଚାନ୍ସ ଅଛି ଆଜି। ଆଉ ଆମେ ବିଚାର କରୁଛେ ଆରାଧ୍ୟା ଏଇଟା ଆଜି ଆସିବ ନାହିଁ, ତେଣୁ ତା ଜାଗାରେ ଆମେ ନେଇଯାଇଛେ କାହାକୁ? ପ୍ରଶସ୍ତା। ତ ପ୍ରଶସ୍ତାର ଆରମ୍ଭରୁ ଗୋଟେ ମାଇନସ୍ ମାର୍କଟେ ପଡ଼ିକି ଆରମ୍ଭ ହଉଛି। ପ୍ରଶସ୍ତେ ଏଇଠି ଲେଖାଯାଉଛି ତୁମର ପ୍ରଶସ୍ତେ, ଏଇଟା ମନେ ରଖିବ, -5। ଠିକ ଅଛି, ଏକ୍ଜାକ୍ଟ ଉତ୍ତର ଆସୁନି। ଯାହାର ଅନ୍ତ କଥା ପଡ଼ିବ ନାହିଁ। ଅନାଦି ମାନେ ଯାହାର ଆରମ୍ଭ ନାହିଁ। ସରିଲା ଉତ୍ତର ହେଲା, ଠିକ। ବର୍ତ୍ତମାନ ଅନାଦି ପଦାର୍ଥ କେତୋଟି ଓ କଣ କଣ? ଗୋଟେ ଉତ୍ତର, ଦୁଇ, ତିନି, ଚାରି, ଚାରିଟା ହାତ ଟେକା ହେଲା। ଫାଷ୍ଟ ହଉଛି କୌଶିକା। କୌଶିକା, ଭୁଲ କଲ ଏଠି।
ଈଶ୍ୱର।
ଆଖି ପତା ମଧ୍ୟ ଏପଟ ସେପଟ ହବନି, କାହିଁକି ନା ମୁଁ କହିଛି ମାଇକ୍ ସବୁବେଳେ ଅନ୍ ଥିବ, ହାତଟା କେବଳ ଟଚ୍ କରୁଥିବ କାହାକୁ? ହାତ ଟେକିବାଟାକୁ। କୋଶ୍ଚିନ୍ ସରିଲା, ଆଉ ଗୋଟେ କୋଶ୍ଚିନ୍ ପଚାରିବା ପୂର୍ବରୁ ହାତଟାକୁ ପକେଇ ଦେଇଥିବ, ଏତିକି କେବଳ ସେଇଠିକି ହିଁ ରହିବ, ଆଉ କୁଆଡ଼େ ଚେଞ୍ଜ କରିବାନି। ହଁ, ଉତ୍ତର କୁହ ଏଇଟା।
ଅନାଦି ପଦାର୍ଥ ତିନି ପ୍ରକାର: ଈଶ୍ୱର, ଜୀବ, ପ୍ରକୃତି।
ହଁ, ଏଇଟା +10 କରିବା ଦିଅ, +10। ନେକ୍ସଟ। ହଁ, ଷ୍ଟାର୍ଟ। ପଦାର୍ଥ କାହାକୁ କହନ୍ତି? ପଦାର୍ଥ କାହାକୁ କହନ୍ତି? ଯା ହଉ, ମାଇନସ୍ ମାର୍କିଂଟା କାମ କରୁଛି। ଆଖି ଚେଞ୍ଜ ହବନି, କୁହ ଉତ୍ତର। ଜଣେ ହିଁ ହାତ ଟେକିଛ।
ଯାହାର ଗୁଣ ବିଦ୍ୟମାନ ହୋଇଥାଏ ତାହାକୁ ପଦାର୍ଥ କୁହାଯାଏ।
ବହୁତ ସୁନ୍ଦର ଉତ୍ତର, କିନ୍ତୁ ଆଚ୍ଛା, ବହୁତ ସୁନ୍ଦର ଉତ୍ତର। ଯାହାର ଗୁଣ ଥାଏ ତାକୁ ପଦାର୍ଥ କୁହାଯାଏ। ଆଶ୍ଚର୍ଯ୍ୟଜନକ ଉତ୍ତର, ବହୁତ ସୁନ୍ଦର। ପିଲାମାନେ ମନେ ରଖିଥାଅ, ଇଏ ହେଉଛି ବୈଶେଷିକ ଦର୍ଶନର ଏକ ଆଶ୍ଚର୍ଯ୍ୟଜନକ ସିଦ୍ଧାନ୍ତ ଅଟେ, ଯାହାକି ମହର୍ଷି କଣାଦଙ୍କ ଦ୍ୱାରା ରଚିତ ହେଇଛି। ଗତ କ୍ଲାସ କକ୍ଷରେ ପ୍ରତିଯୋଗିତାରେ ଆମେ ପ୍ରଶ୍ନ ମଧ୍ୟ କରିଥିଲୁ। ତାହାର ଏକ ବହୁତ ସୁନ୍ଦର ସିଦ୍ଧାନ୍ତ ଅଟେ ପିଲେ, ଗୁଣ ଯାହା ପାଖରେ ଥାଏ ତାକୁ ପଦାର୍ଥ କୁହାଯାଏ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଦାର୍ଥ କେତେ ପ୍ରକାରର ଓ କଣ କଣ? ଆରାଧ୍ୟା।
ପଦାର୍ଥ ଦୁଇ ପ୍ରକାରର, ଏକ ଜଡ଼ ପଦାର୍ଥ, ଦୁଇ ଚେତନ ପଦାର୍ଥ।
ବହୁତ ସୁନ୍ଦର ଆରାଧ୍ୟା, 10। ବର୍ତ୍ତମାନ ଚେତନ ପଦାର୍ଥ କାହାକୁ କୁହାଯାଏ? କୌଶିକେ।
ଯାହା ପାଖରେ ଯାହା
ଆଉଥରେ ସେ ଭୁଲ ହେଲା ତୁମର। ହଁ।
ଯାହା ପାଖରେ ଜାଣିବାର ଶକ୍ତି ଥାଏ ତାହାକୁ ଚେତନ ପଦାର୍ଥ କୁହାଯାଏ।
ସରିଲା। ହଉ ପକା। ବର୍ତ୍ତମାନ ଓହୋ, ଇଆଡ଼େ ଅଛି। ହଉ ଚାଲୁ। ସଗୁଣ ଓ ନିର୍ଗୁଣ ପରସ୍ପରର ବିରୋଧୀ, ଉଭୟ ଏକତ୍ର କିପରି ସମ୍ଭବ ଈଶ୍ୱରଙ୍କ ଠାରେ? ଆଚ୍ଛା କୁହ।
ଈଶ୍ୱରଙ୍କ ପାଖରେ ଯେଉଁ ଗୁଣ ଅଛି ସେ ଗୁଣ ଦୃଷ୍ଟିରୁ ଈଶ୍ୱର ସଗୁଣ ଓ ଯେଉଁ ଗୁଣ ନାହିଁ ସେ ଦୃଷ୍ଟିରୁ ଈଶ୍ୱର ନିର୍ଗୁଣ।
ତେଣୁ ଈଶ୍ୱର ଉଭୟ ସଗୁଣ ଓ ନିର୍ଗୁଣ ଅଟନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। +10। ଆଚ୍ଛା, ଚେତନ ପଦାର୍ଥ କେତୋଟି ଓ କଣ କଣ? ଆରାଧ୍ୟା।
ଚେତନ ପଦାର୍ଥ ଦୁଇଟି, ଏହାର ନାମ ଏକ ଈଶ୍ୱର, ଦୁଇ ଜୀବ।
ବାह ବାହ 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 ବାହ, +10। ବହୁତ ସୁନ୍ଦର। ଆଜି ଖେଳ ପୁରା ଚେଞ୍ଜ ହେଇଯିବ ପିଲାମାନେ। ହଁ, ଆଚ୍ଛା, ଏଇଟା ମୁଁ ପକେଇବି। ହଁ, ବସ। ହଉ, ଜୀବ ବା ଜୀବାତ୍ମା କିଏ? ହଁ, ଇଏ କ୍ୱେଶ୍ଚିନ୍ ହେଲା। ଆଚ୍ଛା ଆଚ୍ଛା, ଇଏ କ୍ୟାନସଲ ହବ, ଆଉ କେହି କହିପାରୁନାହାନ୍ତି। ଆଚ୍ଛା ହଉ, ଠିକ ଅଛି। ଜୀବ କେତୋଟି? କହିପାରିବେନି। ଜୀବାତ୍ମା ସ୍ତ୍ରୀ ପୁରୁଷ ନା ନପୁଂସକ? ଆରାଧ୍ୟା।
ଜୀବାତ୍ମାର କୌଣସି ଲିଙ୍ଗ ନାହିଁ, ଶରୀରରେ ତ ଲିଙ୍ଗ ଥାଏ।
ବାह ବାହ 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 ବାହ, ଆଖିରେ ପ୍ରିଣ୍ଟ ହେଇଯାଇଛି ଭଳିଆ ଦିଶୁଛି। କଣ ଆରାଧ୍ୟା ଦେଖୁଛ ଏଇ କୋଉଠୁ? କି ଆଶ୍ଚର୍ଯ୍ୟ। ଆଚ୍ଛା, ତ ଆମେ ବି କରିବା ଟିକେ। ଈଶ୍ୱରଙ୍କର ମୁଖ୍ୟ କର୍ମ କେତୋଟି ଓ କଣ କଣ? କ୍ୱେଶ୍ଚିନ୍ ଟିକେ ଆଗକୁ ବଢେଇବାର ଅଛି ନା। କେତେଟା କ୍ୱେଶ୍ଚିନ୍ ହେଲା ଗଣିବୁ ତ? 3 2 5 4 9 10 10 10ଟା, 10ଟା କ୍ୱେଶ୍ଚିନ୍ ହେଇଛି। ହଁ, ଗଣେ। ପ୍ରଶସ୍ତେ।
ଈଶ୍ୱରଙ୍କ ମୁଖ୍ୟ କାର୍ଯ୍ୟ ହେଉଛି ପାଞ୍ଚଟି। ପ୍ରଥମ ସୃଷ୍ଟି, ଉତ୍ପତ୍ତି, ପାଳନ ଓ ପ୍ରଳୟ। ତାପରେ ବେଦ ଜ୍ଞାନ ଓ ଜୀବାତ୍ମା ମାନଙ୍କ କର୍ମ ପ୍ରଦାନ।
ବହୁତ ସୁନ୍ଦର, 10 ପଏଣ୍ଟସ୍। ତ ଏମିତି ପିଲାମାନେ ଆହୁରି ଅଛି 10ଟି ପ୍ରଶ୍ନ, ତୁମେ ଅତି ସହଜରେ, ଆହୁରି 20ଟି, 19ଟି ପ୍ରଶ୍ନ ଅଛି, 11ଟା ହେଇଗଲା, ଆଉ 19ଟି ପ୍ରଶ୍ନ ଅଛି, ତୁମେ ଅତି ସହଜରେ ମାର୍କକୁ ଏପଟ ସେପଟ କରିପାରିବ। କେବଳ ଦରକାର ରହିଲା ତୁମେ କେତେ ଦୂର ଅଭ୍ୟାସ କରିଛ। ତ ଠିକରେ ବସିବା ଗାର୍ଗବ। ହଁ, ବହୁତ ସୁନ୍ଦର। ତେଜିଆନ ହେଇଯାଅ ପିଲେ। ଆମେ ନିଶ୍ଚୟ କରୁଛୁ, ସ୍ୱାମୀଜୀଙ୍କ ଠାରୁ ଆମେ ଅନୁମତି ଆଣିଛୁ, ଶିବିର ହବ ଏବଂ ଶିବିର ରାଜ୍ୟସ୍ତରୀୟ ପିଲାମାନଙ୍କ ପାଇଁ ଶିବିର ହବ। ସେଇଠି ଏଇଠି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ଏବଂ ଗୋଟିଏ ତାକୁ ଯେଉଁ କ'ଣ କୁହାଯାଏ ସାନ୍ତ୍ୱନାମୂଳକ ପୁରସ୍କାର, ଯିଏ ଆମକୁ ପ୍ରୋତ୍ସାହିତ କରିଛନ୍ତି ଏମିତି କାର୍ଯ୍ୟ ଆଗକୁ ରହୁ, ଯାହାଙ୍କର କାର୍ଯ୍ୟ କିଛି ବିଶେଷ ଅଛି, ତାଙ୍କୁ ମଧ୍ୟ ଏଇ ପୁରସ୍କାର ଗୋଟିଏ ଦିଆଯିବ। ତ ଦୁଇଟି ପୁରସ୍କାର ମୁଖ୍ୟତଃ ଏଇଠି ରହିବ। ଠିକ ଅଛି, ମତେ କୁହ, ଜୀବାତ୍ମାର ଓଜନ, ରୂପ, ଆକାର ଆଦି କ'ଣ? ଟିକେ କଷ୍ଟ ହଉଛି, ସହଜ କରିବା। ଏଇଟା କ୍ୟାନସେଲ ଯୋଉଟା ଯୋଗୁ ଇଏ କରିବାନି, ଆମେ ନବାନି। ଜୀବାତ୍ମା କ'ଣ ଚାହେଁ? ଜୀବାତ୍ମା କ'ଣ ଚାହେଁ? ଏଇଟା ଠିକ ଅଛି। ଆରାଧ୍ୟା।
ଜୀବାତ୍ମା ଆମର ଭଲ ଚାହେଁ।
ଜୀବାତ୍ମା ଆମର ଭଲ ଚାହେଁ। ଇଏ ତ ଭୁଲ ହେଇଗଲା। ଜଣେ ହିଁ ହାତ ଟେକିଥିଲେ, -5। ତ ଜୀବାତ୍ମା ସମସ୍ତ ଦୁଃଖରୁ ଦୂରେଇ ରହିବାକୁ ଚାହିଁଥାଏ ଏବଂ ପୂର୍ଣ୍ଣ ସ୍ଥାୟୀ ନିତ୍ୟ ସୁଖ, ନିର୍ଭୟ ଏଇଭଳି ଗୁଣ ଗୁଡ଼ିକୁ ଚାହେଁ, ଅର୍ଥାତ୍ ଦୁଃଖରୁ ନିବୃତ୍ତ ହେବା ପାଇଁ ଚାହିଁଥାଏ। ଆଚ୍ଛା, ଜୀବାତ୍ମାର ଲକ୍ଷଣ କ'ଣ? କିଏ କହିପାରିବ ଜୀବାତ୍ମାର ଲକ୍ଷଣ କ'ଣ? ବହୁତ ସୁନ୍ଦର ପ୍ରଶ୍ନ ଥିଲା, କିନ୍ତୁ କିଏ ଉତ୍ତର ଦେଇପାରିଲ ନାହିଁ। ଏଇଟା କ'ଣଟା ଆସୁଛି? ଚଳିବ। ଆଚ୍ଛା, କଣ ଜୀବାତ୍ମା ଈଶ୍ୱରଙ୍କ ଅଂଶ? ପ୍ରଶସ୍ତେ। ଠିକ ନୁହଁ। ଅତି ସହଜ ପ୍ରଶ୍ନ ପିଲେ, ଉତ୍ତର ଦେବାର ଅଛି। ଈଶ୍ୱର ଓ ଜୀବାତ୍ମା ମଧ୍ୟରେ କଣ କଣ ସମାନତା ରହିଛି? କେହି କହିନାହାନ୍ତି। ହଁ, ଏଇଟା ଟିକେ ପ୍ରୋବ୍ଲେମ କରିଦେଲେ। ଆଚ୍ଛା, ଈଶ୍ୱରଙ୍କ ସହିତ ଆମର କଣ ସମ୍ବନ୍ଧ ଅଛି? କୌଶିକେ।
ଈଶ୍ୱର ଆମର ପିତା ଓ ଆମେ ତାଙ୍କର ସନ୍ତାନ। ଈଶ୍ୱର ଆମର ଗୁରୁ, ଆମେ ତାଙ୍କ ଶିଷ୍ୟ। ଈଶ୍ୱର ଆମର ଉପାସ୍ୟ, ଆମେ ତାଙ୍କର ଉପାସକ ଅଟୁ।
ବହୁତ ସୁନ୍ଦର, ଇଏ ଠିକ ଅଟେ କୌଶିକା। ହଉ, ତାପରେ ଈଶ୍ୱର ବ୍ୟାପକ ଅଟନ୍ତି, ହଁ, ଆଉ ଆମେ ବ୍ୟାପ୍ୟ ଅଟୁ। ଆଚ୍ଛା, ଏଟା ଟିକେ ଦେଖିବାକୁ ପଡ଼ିବ। ଠିକ ଅଛି, ଏତିକି ଠିକ ଥିଲା। ଈଶ୍ୱରଙ୍କର କର୍ମ ବି ହେଇଗଲା। ଈଶ୍ୱର ଜୀବଙ୍କ ଠାରୁ କଣ ଚାହାନ୍ତି? ନାଇଁ, କେତେଟା କ୍ୱେଶ୍ଚିନ୍ ହେଲା ଗଣିବା, ଇଏ ତ ଅଛି, ଆଉ ମାଇନସଟାକୁ ଛାଡ଼ି ଦେଇକିରି ଆଉ ଈଶ୍ୱରଙ୍କ ଆଜ୍ଞା କ'ଣ, ଏହା କିପରି ଜାଣିହେବ? କୌଶିକେ।
ବେଦ ଓ ବେଦାନୁକୂଳ ଶାସ୍ତ୍ର ପଢିବା ଦ୍ଵାରା ଈଶ୍ୱରଙ୍କ ଆଜ୍ଞା କଣ ଆମେ ଜାଣିପାରିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସଂସାରର ରଚନା ଓ ପାଳନ ଆଦି ଦ୍ୱାରା ଈଶ୍ୱରଙ୍କର କ'ଣ ଲାଭ ହୋଇଥାଏ? କୌଶିକେ।
ଈଶ୍ୱର ସୃଷ୍ଟି ରଚନା କରିଛନ୍ତି। ଈଶ୍ୱରଙ୍କର କିଛି ଲାଭ ବା କ୍ଷତି ହୁଏ ନାହିଁ, ବରଂ ଈଶ୍ୱର ସେ ଲୋକମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ ସୃଷ୍ଟି ରଚନା କରିଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର। ଈଶ୍ୱରଙ୍କର କିଛି ଲାଭ ନାହିଁ ପିଲେ ଏ ସଂସାର ରଚନା କରିବାରେ। ହଁ, ଆଚ୍ଛା। ଈଶ୍ୱର ଶରୀର ଧାରଣ କରନ୍ତି ନାହିଁ, ଏ ବିଷୟରେ କ'ଣ ପ୍ରମାଣ ଅଛି? ଅନେକ ସ୍ଥଳରେ କୁହାଯାଏ ଈଶ୍ୱର ଅବତାର ନିଅନ୍ତି, ଏଇ ଅବତାର ଈଶ୍ୱରଙ୍କର ଅଛି, କିନ୍ତୁ ତା ବିରୁଦ୍ଧରେ କୌଣସି ପ୍ରମାଣ ଅଛି କି? କୌଶିକେ। ଇଆଡ଼େ ଅନ।
ଯଜୁର୍ବେଦର 40 ଅଧ୍ୟାୟର ଅଷ୍ଟମ ମନ୍ତ୍ରରେ ଈଶ୍ୱରଙ୍କୁ ଅକାୟମ ବୋଲି କୁହାଯାଇଛି, ଯାହାକି ଈଶ୍ୱରଙ୍କ ଶରୀର ନାହିଁ।
ବାह ବାह ବାହ ବାହ। କଣ ଦେଖା ହଉନି ତ ଆମର କଣ କୌଶିକେ?
ନା।
କାହିଁ ଟିକେ ଚେକ୍ କରିବା, ବୁଲେଇ ପାଖ ଆଖ। ହଉ ହଉ, ପାଖ ଆଖ ପରିବେଶ ଟିକେ ଦେଖିବା, ଟିକେ ବୁଲେଇଲ। ଆମ ଋଷିକାନ୍ତକୁ ଚେକ୍ କରାହେଇଥିଲା। ଇଆଡ଼େ କୁଆଡ଼େ ପରିବେଶ? ହଁ, ହଉ, ରାଉଣ୍ଡଟା ଗୋଟେ ମାର। ବେଲ ଗଛ ହେଇଛି। ଆଚ୍ଛା ଆଚ୍ଛା, ଏଇ ଅଫ୍ ହବନି, ଅଫ୍ ହବନି, ଅଫ୍ ହବନି, ଏଇଠି ଭୁଲ ହେଲା। ହଁ, ହଉ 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 ହଉ। ଶୁଣ, ଦେଖ ପିଲେ, ମୁଁ ଯଦି ଏମିତି ଅନଉଛି କ୍ୟାମେରାକୁ, ତଳକୁ ଅନେଇବ ନାହିଁ। ଅବଶ୍ୟ ମୁଁ ସେଥିପାଇଁ କୋଶ୍ଚିନ୍କୁ ଏପଟ ସେପଟ କରିକି ପଚାରୁଛି, ନହେଲେ ଅସୁବିଧା ପଡ଼ିଛି। ହଉ ହଉ। ଜୀବାତ୍ମା ପ୍ରକୃତିରୁ ଉତ୍ପନ୍ନ ହୁଏ କି? ଆଚ୍ଛା, ଆରାଧ୍ୟ।
ନା।
ନାହିଁ, ଠିକ ଉତ୍ତର ଦେ। କାରଣ କେତୋଟି ଓ କଣ କଣ?
ଭାଇ, ପ୍ରଶ୍ନ ବୁଝା ପଡିଲାନି।
କାରଣ କେତୋଟି ଓ କଣ କଣ? ପ୍ରଶ୍ନ ଟିକେ କଷ୍ଟ ରହୁଛି, ପିଲାମାନଙ୍କୁ ଠିକ ଦିଶୁଛି ମାତ୍ର ଆମକୁ ଠିକ ଦିଶୁନି। ଏଟା ଆଉ ଟିକେ କ୍ଲିୟର ହେବା କଥା। ପ୍ରଶସ୍ତି।
ନିମିତ୍ତ କାରଣ ଓ ସାଧାରଣ କାରଣ ଆଉ ଉପାଦାନ କାରଣ।
ତିନୋଟି, ଠିକ। ଜଡ଼ ପଦାର୍ଥ କାହା
ଭାଇ, ସ୍କ୍ରିନ୍ ଭଲସେ ଦେଖାଯାଉନି।
ହଁ।
ସ୍କ୍ରିନ୍ ଭଲସେ ଦେଖାଯାଉନି।
ହଁ, ନେଟୱାର୍କ ଏପଟ ସେପଟ ହେଇଛି ଟିକେ। ଏବେ ଦିଶୁଛି ନା ଠିକ ନା? ଆଚ୍ଛା, ହଉ, ଦେଖ ଦେଖ ଦେଖ, ଦିଶିଲା? ମାନେ କ୍ଲିୟର ଦିଶୁନି ନା?
ନା।
ମାତ୍ର ସ୍କ୍ରିନ୍ ଦିଶୁଛି, ମାତ୍ର କ୍ଲିୟର ଦିଶୁନି।
ନା।
ନା।
ହଁ, କ୍ଲିୟର ଦିଶୁନି। ଇଏ ହଉଛି ଇଏର ପ୍ରୋବ୍ଲେମ କଣ ତା ନା? ନାଇଁ ନାଇଁ ନାଇଁ, ଠିକ ବେଶୀ ଏପଟ ହେଇଗଲା। ଆଉ ଟିକେ, ଆଉ ଟିକେ, ଆହୁରି ନାଇଁ, ଆହୁରି। ହଁ ହଁ, ଏଇଟାରେ ଅଛି, କିନ୍ତୁ ହଉ, ଟିକେ ରୁହ। ପିଲାମାନଙ୍କୁ ଆଉ ଗୋଟେ କାମ କରିଦେଲେ, ଏଇଟାକୁ ଟିକେ ବଡ଼ କରିଦେଲେ ହବ।
ହଁ, ଏଇଟାରେ ଦେଖ ପିଲେ, ଏଇଟା ଓଲଟା ଦିଶୁଛି, ମାତ୍ର ଟିକେ ଠିକ ଦିଶୁଛି ବୋଲି ଆଶା। ଆଉ ଗୋଟେ ଆଗରେ ପିନ୍ କରିଛି, ଆଉ ଗୋଟେ ଦିଶୁଛି। ଦିଶୁଛି କି ଆରାଧ୍ୟା?
ଆଜ୍ଞା ଭାଇ, ଦିଶୁଛି।
ଦିଶୁଛି, କିନ୍ତୁ ସେଟା ଓଲଟା ଦିଶୁଥିବ, ହେଲା?
ନାଇଁ ଭାଇ, ଠିକ ଦିଶୁଛି।
ନାଇଁ ଭାଇ, ଦିଟା ଯାକରେ ସିଧା ଦେଖାଯାଉଛି।
ଏରେ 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 ଭାଇ, ଆମର ଏଇଠି ଉଲ୍ଟା ଦିଶୁଛି। ହଁ, ହଉ, ଠିକ ଅଛି, ଚଳିବ ଚଳିବ ଚଳିବ। ହଉ, ହଁ, ହଉ, ସେଇଟା ଠିକ ଅଛି, ଏଇଟା ଠିକ ଅଛି, କିନ୍ତୁ କଥା ହଉଛି କଣ ନା ସେଟା କ୍ଲିୟର ଆସୁନି। ଚଳିବ, ହଁ, ଚଳିବ, ତାଙ୍କ ପାଇଁ ଏବେ ଠିକ ଅଛି, ଚଳିବ। ପିଲେ, ଦେଖିବା, ଏଇଟାକୁ ଟିକେ ଇଏ କଲ ସ୍କ୍ରିନଟାକୁ। ହଁ ହଁ ହଉ, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ଇଏ ଦିଶିବନି। ହଁ, ଚଳିବ, ଠିକ ଅଛି, ଠିକ ଅଛି, not a problem. ଠିକ ଅଛି ପିଲେ, ବର୍ତ୍ତମାନ ପ୍ରଶ୍ନ ଶେଷ ହୋଇ ଆସିଲାଣି। 3 4 7 4 11 4 15 5 20, 19ଟି ପ୍ରଶ୍ନ ହେଇଛି। ଆଚ୍ଛା, ହଉ, ବର୍ତ୍ତମାନ ସଂସାର ଉତ୍ପତ୍ତିର ପଦ୍ଧତି କ'ଣ? ପ୍ରଶସ୍ତେ।
ସଂସାରରେ ପ୍ରଥମ ଉତ୍ପତ୍ତି ହେଉଛି ମହତତ୍ଵ। ମହତତ୍ଵରୁ ଅହଙ୍କାର ତତ୍ତ୍ୱ, ଅହଙ୍କାର ତତ୍ତ୍ୱରୁ ପଞ୍ଚ ତନ୍ମାତ୍ର ଓ ଏକାଦଶ ଇନ୍ଦ୍ରିୟ, ତାପରେ ସେଠିରୁ ଏ ଦୃଶ୍ୟ ପଞ୍ଚ ମହାଭୂତ, ତାପରେ ଦୃଶ୍ୟମାନ ସୃଷ୍ଟି।
ବାह ବାହ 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 ବାହ, ଆଶ୍ଚର୍ଯ୍ୟ ହବ, ଧନ୍ୟ ହେବ ଏ ଭାରତ ବର୍ଷ। ଏଇ ଭୁଲ କଲା, ଭିଡିଓ ଅଫ୍ ହବନି। ନାଇଁ, ହବନି। ଭିଡିଓ ଅଫ୍ ହେଲେ ମାଇନସ୍ ପଏଣ୍ଟ ଯିବ। ଆରାମରେ ବସ। ଆଶ୍ଚର୍ଯ୍ୟଜନକ ପିଲେ, ଯାହା ହଉ ଭିଡିଓ ରେକର୍ଡିଂ ହଉଛି, ତୁମ ସମସ୍ତଙ୍କର ଏଇ କଥା ମଧ୍ୟ ଆଗକୁ ପ୍ରଦର୍ଶିତ ହବ, ଗର୍ବର ବିଷୟ। ଗୋଟିଏ ସୃଷ୍ଟିର ସମୟ କେତେ? ହଁ, ଋଷିକାନ୍ତ ନୂଆ ଗୋଟେ ଆସିଲା। ଋଷିକାନ୍ତ, କୁହ।
432 କୋଟି।
ବାह ବାହ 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 ବାହ, ଋଷିକାନ୍ତ ଆଜି ପଡିଲା। ନେକ୍ସଟ, ଯୁଗ କାହାକୁ କହନ୍ତି? ଏ ପ୍ରଶ୍ନ ମନେ ରଖୁଥାଏ। କୌଶଲ୍ୟ, ଏଇଟା 22। କୌଶିକେ।
ସମୟର ନିର୍ଦ୍ଦିଷ୍ଟ ଅବଧିକୁ ଯୁଗ କୁହାଯାଏ।
ହୁଁ, ବର୍ତ୍ତମାନ କେଉଁ ମନ୍ୱନ୍ତର ଚାଲିଛି? ପ୍ରଶସ୍ତେ।
ବୈବସ୍ୱତ ମନ୍ୱନ୍ତର।
ବହୁତ ସୁନ୍ଦର, ବହୁତ ସୁନ୍ଦର। କଳିଯୁଗର ବର୍ତ୍ତମାନ ଆଜି ଆମେ ଯେଉଁ ସମୟରେ ଅଛେ, କେତେ ବର୍ଷ ବିତି ଯାଇଛି? କେତେ ବର୍ଷ ବିତି ଯାଇଛି? ପ୍ରତିଦିନ କହୁଛନ୍ତି, ତଥାପି ଏଇଟା। ହଉ, ଠିକ ଅଛି। 5125 ବର୍ଷ। ସୃଷ୍ଟିର ନବବର୍ଷ କେତୋଟି? କୌଶିକ।
ଗୋଟେ ସୌର ନବବର୍ଷ, ଗୋଟେ ଚାନ୍ଦ୍ର ନବବର୍ଷ।
ଦୁଇଟି। ବହୁତ ସୁନ୍ଦର ଉତ୍ତର। କେତେଟା କ୍ୱେଶ୍ଚନ ହେଲା? ନାଇଁ, ଗୋଟେ ମାଇନସ୍ ହବ ୟା ପୂର୍ବଟା କେହି କହିପାରୁନି। ହଁ, ଯେ କୋଉଟା କେହି କହିପାରୁନାହାନ୍ତି ସେଇଟା ମାଇନସ୍। ହଁ, 23 ହେଲା ନା? ହଁ। ମାଇନସ୍ 24। ହଉ, ଠିକ ଅଛି, ଠିକ ଅଛି, ଠିକ ଠିକ, ବହୁତ ବଢିଆ। ଆଚ୍ଛା କହିଲ, କଳି ଯୁଗର ସମୟ ସୀମା କେତେ? ଋଷିକାନ୍ତ।
4,32,000।
ବହୁତ ସୁନ୍ଦର, ବହୁତ ସୁନ୍ଦର ଋଷିକାନ୍ତ, ବହୁତ ସୁନ୍ଦର। ସତ୍ୟ ଯୁଗର ସମୟ ସୀମା କେତେ? ପ୍ରଶସ୍ତେ।
17,28,000।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଚଲାକରେ ମଧ୍ୟ ଉତ୍ତର ଦେଇପାରିଥାନ୍ତ। ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରଳୟ କାହାକୁ କହନ୍ତି? କେତେଟା ହେଲା ଏଇଟା ମିଶେଇକି? ପ୍ରଳୟ କାହାକୁ କହନ୍ତି? କୌଶିକେ।
ଗୋଟିଏ ଜିନିଷ ଯେପରି ସୃଷ୍ଟି ହେଲା ପରେ ପୁଣି ଥରେ ଭାଙ୍ଗି ଆଉ ଥରେ ପୁନର୍ବାର ତିଆରି ହୋଇଥାଏ, ସେପରି ସୃଷ୍ଟି ତିଆରି ହେବା ପରେ ପୁଣି ଧ୍ୱଂସ ହୋଇଥାଏ, ତାହାକୁ ପ୍ରଳୟ କୁହାଯାଏ।
ବାह ବାହ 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 ବାହ, ମଜା ଲାଗିଗଲା। ହଉ, ପ୍ରଳୟ ସମୟରେ ଈଶ୍ୱର କଣ କରୁଥାନ୍ତି? ବହୁତ ସୁନ୍ଦର ପ୍ରଶ୍ନ। ପ୍ରଶସ୍ତି।
ଜୀବାତ୍ମା ମାନଙ୍କୁ ମୋକ୍ଷ ପ୍ରଦାନ କରୁଥାନ୍ତି।
ମୋକ୍ଷ ସୁଖ ପ୍ରଦାନ କରୁଥାନ୍ତି। ବହୁତ ସୁନ୍ଦର। ତନ୍ମାତ୍ର କେତୋଟି ଓ କଣ କଣ? ସୁଇଚ ଟିପିବାରେ ବିଳମ୍ବ ହଉଛି। କୌଶିକେ।
ତନ୍ମାତ୍ରା ପାଞ୍ଚ।
ଓହୋ, କଟିଗଲା କଣ? ଟିକେ ରୁହ, ଟିକେ ରୁହ, ଅସୁବିଧା ହେଲା। କରେଣ୍ଟ ଅଛି, ଏଇଟା ତ ଇଏରୁ ଚାଲିଥିଲା। ଟିକେ ରୁହ, ତାଙ୍କୁ ଜଣା ପଡୁନଥିବ ଯେ। ହଁ, ଆସିଲା, ଆସିଲା। ହଁ, ଶୁଣ, ଟିକେ ଅସୁବିଧା ବଶତଃ ଜଣା ପଡିଲାନି, ଆଉ ଥରେ କୁହ।
ତନ୍ମାତ୍ର ପାଞ୍ଚ ପ୍ରକାର: ଶବ୍ଦ ତନ୍ମାତ୍ର, ରସ ତନ୍ମାତ୍ର, ରୂପ ତନ୍ମାତ୍ର, ଗନ୍ଧ ତନ୍ମାତ୍ର ଆଉ ସ୍ପର୍ଶ ତନ୍ମାତ୍ର।
ଆଖି ଚେଞ୍ଜ ହଉଛି, ଓରିଏଣ୍ଟେସନ ଚେଞ୍ଜ ହଉଛି। ଠିକ ଠିକ, କ୍ୟାମେରାକୁ ଅନାଅ, କ୍ୟାମେରାକୁ ଅନାଅ କୌଶିକେ। ହଁ, ଏଇ ସେପ୍ ରହିବ, ଚେଞ୍ଜ କରିବନି ସାଙ୍ଗେ ସାଙ୍ଗେ। ହଁ, କେତେ? ଓ, +10 ଦିଆ ହେଇନି। ଏ କହୁଥିବ ରେ, +10 ଦିଆ ହେଇନଥିଲା, ଭୁଲି ଯାଇଥିଲି। 28ଟା ହେଲା। 28ଟି କ୍ୱେଶ୍ଚିନ୍ ହେଇଗଲାଣି ପିଲାମାନେ, ରେଡି ହେଇକି ରୁହ। ଉତ୍ପତ୍ତି ଦୃଷ୍ଟିରୁ କେତେ ପ୍ରକାରର ଶରୀରଧାରୀ ସଂସାରରେ ଅଛନ୍ତି? ସମସ୍ତେ କ୍ୟାମେରାକୁ ଅନାଅ। ବହୁତ ସୁନ୍ଦର। ପ୍ରଶସ୍ତେ।
ଚାରି ପ୍ରକାର।
କଣ କଣ?
ଅଣ୍ଡଜ, ଜରାୟୁଜ, ସ୍ୱଦେଜ, ସ୍ୱଦଜ ଆଉ ଉଦ୍ଭିଜ।
ବାह ବାହ ବାହ ବାହ, ସ୍ୱେଦଜ, ବହୁତ ସୁନ୍ଦର। ଆଉ କଣ କ୍ୱେଶ୍ଚିନ୍ ପଚାରିବା? ଶେଷ ପ୍ରଶ୍ନ ପିଲାମାନେ, ତାପରେ ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ଆଗକୁ ବଢିବା। ତ ବହୁତ ସୁନ୍ଦର ଅନ୍ତିମ ପ୍ରଶ୍ନ ପିଲାମାନେ, ଯଦି ଉତ୍ତର ତମେ କିଏ ନ ଦଉଛ ତାହେଲେ ହିଁ ଆଗକୁ ବଢିବା। ସ୍ମୃତି ଶକ୍ତି ବୃଦ୍ଧିର ଉପାୟ କଣ? ହଉ, କ୍ୟାନସେଲ, ଆଉ ଥରେ ଆଗକୁ ବଢିବା। ମନକୁ ଏକାଗ୍ର କରିବାର ଉପାୟ କଣ? ହଁ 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 ହଁ, ଆରାଧ୍ୟ।
ଈଶ୍ୱରଙ୍କର ଧ୍ୟାନ କରିବା।
ଆଉ କିଛି ଅଛି?
ଉପାସନା କରିବା।
ଆଚ୍ଛା, ଠିକ ଅଛି, ଏଇଟା ବି ଠିକ ଉତ୍ତର ଅଟେ, କିନ୍ତୁ ଆମେ ଗୋଟେ ଭଲ ଉତ୍ତର ଖୋଜିବା ମଧ୍ୟ। ୟମ ନିୟମ ଅଷ୍ଟାଙ୍ଗ ଯୋଗର ଅଭ୍ୟାସ କରିବା, ଓମ୍ ତଥା ଗାୟତ୍ରୀ ମନ୍ତ୍ର ଇତ୍ୟାଦି ସାଧନା ଦ୍ୱାରା ମଧ୍ୟ। ଏଇଟା ତୁମେ କହିବା କଥା ଥିଲା, ତେଣୁ ଏଇଟାକୁ ତମେ ଠିକ କହିଛ, କିନ୍ତୁ ଆମେ ମାର୍କ ଦଉନୁ ଏଇଥିପାଇଁ ଯେ ଯେହେତୁ ପୂର୍ଣ୍ଣତା ଇଏ ନଥିଲା। ଏମିତି କରିବା, କାହିଁକିନା ଆମେ ଗୋଟେ ଭଲ ଆଶା କରୁଛୁ ନା ଏଇଟାକୁ 10 ଦେଇ ଦେଇକିରି କାମକୁ ଏଇଠି ବନ୍ଦ କରିବା। ଠିକ ଅଛି, ତୁମର ଉତ୍ତର ପୁରା। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି, ଅହଙ୍କାରର କାର୍ଯ୍ୟ କଣ? ଠିକ, ପ୍ରଶସ୍ତେ।
ନିଜର ଯଥାର୍ଥ ଅସ୍ତିତ୍ୱକୁ ପ୍ରଦର୍ଶନ କରିବା କାମ ହେଉଛି ଅହଙ୍କାର।
ବହୁତ ସୁନ୍ଦର, ଇଏ ଠିକ ଅଛି। ମୁଁ ଦେଖୁଛି, ମୁଁ କହୁଛି, ମୁଁ ଅଛି, ଏଇ ମୁଁ କାରକୁ ଉପସ୍ଥାପନା କରିବାର କାର୍ଯ୍ୟ ହେଉଛି ଅହଙ୍କାର ନାମକ ଏକ ତତ୍ତ୍ୱର, ପଦାର୍ଥର। ଏମିତି ଆମେ ବିଚାର କରୁ ପିଲାମାନେ। ଇତିମଧ୍ୟରେ ଆମର ଏଇ ପ୍ରତିଯୋଗିତା ସରିଯାଇଛି। ଯଦି ଟାଏ ହଉନାହିଁ, ତାହେଲେ ଆଜି ଘୋଷଣା କରାଯିବ ଅତି ଅଳ୍ପ ସମୟ ମଧ୍ୟରେ। ତ ସବୁ ଜାଗାରେ ଆମେ କାଲକୁଲେଟ କରିବା। ଦେଖ, ଫାଷ୍ଟ କାଲକୁଲେଟରୁ ଏଇଠୁ କରିଦେବା। ଏଇଟା 60, ଏଇଟା 1, 2, 3, 4, 5, 6, 7, 8, 9 ପ୍ଲସ୍ 85। ଏଇଟା 3 3 6 3 9 3 12, 115। ସେଇଟା କର।
ଭାଇ।
ହଁ।
ବାବା ବୈରାଣୀ ଯିବେ ତ ମୋବାଇଲ ମାଗୁଛନ୍ତି, ଦେଇଦେବି?
ହଁ, ଦେଇଦିଅ। ହେଇଗଲା ନା? ତୁମେ ସେଇଠିକି ପଳାଅ ଏବେ, ସରିଗଲା।
ଆଜ୍ଞା ଭାଇ, ନମସ୍କାର।
ହଁ, ମିଶେଇବ ନା। 105। ଓହୋ, ଅତି ସୁନ୍ଦର ହେଇଛି। ଦେଖ ପିଲେ, ତ ଆଜି ପୂର୍ଣ୍ଣତଃ ଆମେ ଘୋଷଣା କରିବା। ତ ଯାହା ହଉ, ତ ଆମେ ଏଇଠି ତିନୋଟି ପ୍ରାଇଜ ଦେବା ପାଇଁ ଆମେ ଇଏକୁ ବିଚାର କଲୁ, ହେଲା। ଫାଷ୍ଟ, ସେକେଣ୍ଡ ଆଉ ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ରହିବ, ହେଲା। ତ ଫାଷ୍ଟ, ସେକେଣ୍ଡ ଜଣା ପଡ଼ିଯାଉଛି। ସାନ୍ତ୍ୱନାମୂଳକ ପୁରସ୍କାର କେମିତି କାହାକୁ ଦିଆଯିବ, ତାହା ପୁରସ୍କାର ଦେବା ସମୟରେ ହିଁ ଘୋଷଣା କରାଯିବ। ସେଇଟା କାହାକୁ ଦିଆଯିବ ବର୍ତ୍ତମାନ କୁହାଯାଇ ନାହିଁ। ତ ସେକେଣ୍ଡ ହେଇଛନ୍ତି ଆରାଧ୍ୟ। ଆରାଧ୍ୟ ସେକେଣ୍ଡ। ତ ଆମ ସମସ୍ତଙ୍କର କରତାଳି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆଉ ଫାଷ୍ଟ ହେଇଛନ୍ତି କୌଶିକେ। ମିଶେଇବାଟା ଠିକ ଅଛି ନା ନାଇଁ ଦେଖିଦେଇ ପାରିବ ପିଲାମାନେ?
ଦେଖାଯାଉନି ଭାଇ।
ଆରେ, ଏଇଠି ତ ପୁରା ଭଲ ଭାବରେ ଦିଶୁଛି। ଏଇଠି ବହୁତ ଭଲ ଭାବରେ ଦିଶୁଛି।
ହଁ।
ଠିକ ଅଛି। 20ଟି, 12ଟି ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, ସେ ଭିତରୁ ଗୋଟେ ଭୁଲ ଅଛି, ହେଲା। ସେଇ ଦୃଷ୍ଟିରୁ ଗୋଟେ -5। ତେଣୁ 12 ଦଶା 120 ମାଇନସ୍ 5 115। ଆଉ ଆରାଧ୍ୟ ବହୁତ ସୁନ୍ଦର, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ ଆମେ ଆଉ ଟିକେ ବହୁତ ଭଲ କରିଥାନ୍ତୁ। ଓହୋ, ଆରାଧ୍ୟା ତ ଇଏ କରିଥିଲା, ସମାନ ଏକା ହେଇଥାନ୍ତା। ହଉ, ଟିକେ ରୁହ, ଟିକେ ରୁହ। ହଉ, ଏଇଟା ଟିକେ ଅସୁବିଧା ଅଛି। ତୁମକୁ କୌଣସି ଅସୁବିଧା ମାତ୍ର ହବନି, ଏ ଗୁରୁତ୍ୱ ଆମେ ଦଉଛୁ, ହେଲା। ତ ନିଶ୍ଚିତ ରୂପେ ଆରାଧ୍ୟ ବହୁତ ସୁନ୍ଦର। ତୁମେ ଆମ ସମସ୍ତଙ୍କର ଗର୍ବ ଆଉ ଗୌରବ, କାହିଁକି ନା ତୁମେ ଗତ ପରୀକ୍ଷାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଭାଗ ନେଇଥିଲ। ଏଥର ମଧ୍ୟ ତୁମେ ଏତେ ସୁନ୍ଦର କରିଥିଲ ଯେ ଆମେ ଯୋଉଟା ଗୋଟିଏ ପ୍ରାଇଜ ରଖିବୁ କହୁଥିଲୁ, ଦୁଇଟି ପ୍ରାଇଜ ରହିବ ଏବଂ ତାପରେ ସାନ୍ତ୍ୱନାମୂଳକ ପୁରସ୍କାର ରହିବ। ଠିକ ଅଛି। ତ ତୁମେ ସମସ୍ତେ, ଋଷିକାନ୍ତ, ତୁମେ ଅତି ସୁନ୍ଦର। ଋଷିକାନ୍ତଙ୍କ ପାଇଁ ତ ସ୍ପେଶାଲ ପ୍ରାଇଜ ଅଛି, ଆମେ ଜାଣିଛେ, କାହିଁକିନା ସେ ହେଉଛି most regular student of our class. ତ ଆହୁରି ଭଲ ହୁଅ। ଅତି ସୁଖ, କେତେ ସୁନ୍ଦର ହସ। ହଁ, ବହୁତ ସୁନ୍ଦର ଭାବରେ ସମସ୍ତେ ନିୟମ ନିଷ୍ଠା ସହିତ ଆଜି ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୁରା ସମ୍ପୂର୍ଣ୍ଣ ଏଇଠି ଦେଖି ମଧ୍ୟ ପାରୁଛେ କିଏ କ'ଣ ହେଇଛନ୍ତି। ତ ମୁଁ ଆଉ ଅଧିକ ବିଶେଷ ତୁମ ଆଗରେ ରହୁନି। ବର୍ତ୍ତମାନ ଏଇ କକ୍ଷକୁ ଏଇଠି ସାଙ୍ଗ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଇତି ଓମ୍ ସମ୍। ତ ସମସ୍ତଙ୍କୁ ଦେଖିନିଅ। ନମସ୍ତେ। ଇତି ଓମ୍ ସମ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ ଭାଇ।
ନମସ୍ତେ।
ନମସ୍ତେ।